ହ୍ୟାଲୋ ଭାଇ, ନମସ୍କାର। ମୁଁ ନିତ୍ୟାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନରାଣୀ ଫ୍ୟାମିଲି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆସି ପହଞ୍ଚିଗଲୁ ସମ୍ବଲପୁର ଗୁଦଗୁଦା ୱାଟରଫଲ୍ ଠାରେ। ଆଜି ଆପଣମାନଙ୍କୁ ଆମେ ଦେଖେଇବୁ ଆଜି ୱାଟରଫଲ୍ ଠାରେ ଆମେ କିଭଳି ଭାବେ ପିକନିକ୍ କରୁଛୁ, ମଜାମସ୍ତି କରୁଛୁ। ତେବେ ଆମ ସହିତ ରୁହନ୍ତୁ ଏବଂ ମଜାମସ୍ତି କରିବା। ଆପଣ ଦେଖନ୍ତୁ, ଆମେ ଏତେ ଜଲ୍ଦି ଆସି ପହଞ୍ଚି ଯାଇଛୁ। ପୁରା ରାତି 3ଟାରୁ ଆସି ପହଞ୍ଚିଗଲୁ। ପୁରା ଏଠି ଆସି ସକାଳେ ଏବେ ଉଠିଲୁ। ଗୋଟିଏ କାଉ କୋଇଲି ମଣିଷ ଏଠି କେହି ଗୋଟେ ଦେଖାଯାଉନାହାନ୍ତି। ଆମେ ଭାବିଲୁ ଷ୍ଟାଫ୍ ଫାଫ୍ କାଳେ ଥିବେ, ସେମାନେ ବି କେହି ନାହାନ୍ତି। ଜାଗାରେ ଦେଖନ୍ତୁ, ଲକ୍ ପଡ଼ିଛି, ତେଣୁକରି ଆଗକୁ ଯାଇ ହେବନି। ଫକୀରା ମଣିଷ ଉଠିକିରି ମୁହଁ ଧୋଇଲେ। ସେ କାର ଭିତରେ ପଶିଲୁ, କାଳେ ବାହାରିଲେ ଆମେ ଭାବିଲୁ ଏ ବାଘ ଫାଘ ଥିବେ, କାଳେ କ'ଣ ବାହାରି ପଡ଼ିବେ। ଆମେ ଭୟରେ ଆଉ ରାତିରେ ବାହାରିନୁ, ପୁରା ଗାଡ଼ି ଭିତରେ ସେମିତି ବସିକି ଥିଲୁ। ଏଇ ସକାଳୁ ଉଠିକିରି ବାହାରିକି ସବୁ ଦେଖୁଛୁ ଆଉ କ'ଣ କେଉଁଠି କ'ଣ ଅଛି କ'ଣ ନାହିଁ। ଆଉ ଏବେ ଦେଖନ୍ତୁ, ପୁରା ସୁନସାନ ଏରିଆ, କେତେ ସୁନ୍ଦର ଦେଖାଯାଉଛି ଜଙ୍ଗଲ, କେହି ଗୋଟିଏ ନାହାନ୍ତି ଏଠି। ପ୍ରାୟତଃ ଆମେ ଭାବିଲୁ ବୋଧେ ଏଠିକି ଆଉ ଲୋକ ଫୋକ ଆସନ୍ତି କି ନାହିଁ। ଏ ଦେଖନ୍ତୁ, ସୁନ୍ଦର ଭାବରେ କେତେ ସୂର୍ଯ୍ୟ କିରଣ କେତେ ସୁନ୍ଦର ଭାବରେ ପଡ଼ିଛି। କିନ୍ତୁ ଆମେ ଏଠି ବୁଝିନେଲୁ ଯେ ପ୍ରାୟତଃ 10ଟା ପରେ ଏଠି ଲୋକ ସବୁ ହୁଅନ୍ତି। ଆଗକୁ ଆପଣ ଦେଖିବେ ଅନେକ ଲୋକ ଆସିବେ ପୁରା। ଏଠି ଦେଖିବେ ଆପଣ ଗୋଟେ ମାନେ ଗୋଟେ ଲୋକ ବି ନାହାନ୍ତି, କିନ୍ତୁ 10ଟା ପରେ ଆପଣ ଦେଖିବେ ପୁରା ଏଠି ପାଖାପାଖି 8-10 ହଜାର ଲୋକ ପୁରା ପାଖାପାଖି ଭର୍ତ୍ତି ହେଇଯିବେ। ବିଭିନ୍ନ ପ୍ରକାର ଗାଡ଼ି ଆସିକି ପହଞ୍ଚିଯିବ, ବୁଝିଲେ? ଠିକ୍ ଅଛି, ଏବେ 10ଟା ହେଇଗଲା। ଆମେ ଏବେ ଟିକେଟ୍ କରି ଭିତରକୁ ଚାଲିଲୁ। ଆପଣ ଦେଖନ୍ତୁ, ବସ୍ ଫସ୍ ଲାଗିଗଲାଣି, ଲୋକ ସବୁ ପଳେଇ ଯାଇଲେଣି। ଇଏ ଦେଖନ୍ତୁ, ବହୁତ ଲୋକ ଆସି ପହଞ୍ଚିଲେଣି। ସ୍କୁଲ ବସ୍ ଆଉ ପାଖାପାଖି ପବ୍ଲିକ୍ ବସ୍ ବି ଆସିଛି। ଏଠି ସମସ୍ତେ ଆସିକି ପିକନିକ୍ କରିବା ପାଇଁ ପୁରା ରେଡ଼ି। ପୁରା ରୋଷେଇବାସ କରିବେ, ଧୁମଧାମ କରିବେ ସମସ୍ତେ। ପୁରା ଟପ ହାଣ୍ଡି କୁଣ୍ଡେଇ ସବୁ ଆଣିକିରି, ଜାଳ ଫାଳ ଆଣିକିରି ଏଠି ପୁରା ନାଟକ କରିବେ ଆଜି। ଆଉ ଆମେ ବି ଛାଡ଼ିବୁନୁ, ଆମେ ବି ଆଣିଛୁ। ହେଲେ ଆମେ ଆଉ ସିଏ ଜାଳ ନ ଆଣିକି ଗ୍ୟାସ୍ ନେଇ ଆସିଛୁ। ଗ୍ୟାସ୍ରେ କରିବା ଭଲ ଆଉ, କାହିଁକି ଜାଳ ଫାଳ ଆଣିକି ଆସିବା। ହଉ, ଠିକ୍ ଅଛି, ଆଗକୁ ଚାଲ, ଦେଖିବା କ'ଣ ହେଉଛି। ଆଗରେ ଗାଡ଼ି ଗୋଟେ ଆଗେ ପୁରା ଗାଡ଼ି ପାର୍କ କରିକିରି ତାପରେ ଆମେ ଯିବା, ଫିଷ୍ଟ ଫିଷ୍ଟ ଚଲେଇବା। ମୁନାକୁ ଆମର ଗାଡ଼ି କେଉଁଠି ରଖିବେ ଟିକେ କନଫ୍ୟୁଜ୍ ହେଇଯାଉଛନ୍ତି। ତଥାପି ଠିକ୍ ଅଛି, ଜାଗା ଏଥର ଓର ପାଇଗଲେଣି। ଏଇ ଗାଡ଼ିଟା ଗଲା ପରେ ବୋଧେ ଥୋଇବେ ଆଉ ଆଗରେ ନେଇକିରି। ଆଉ ଯେ ଭାଇ ନାଇଁ, ତଥାପି କନଫ୍ୟୁଜ୍। ଆଉ ଠିକ୍ ଅଛି, ଆଉ ଦେଖିବା। ଆଉ
ପିଣ୍ଡି ଆଣିଥାନ୍ତେ କି? 50 ଟଙ୍କା ନେଇଥାନ୍ତା।
ହଁ।
ହଁ।
ମଗେଇଲେ ସେ ତାଙ୍କ ଲୋକ ଦେଖିବା କୋଉଠି କ'ଣ ହଉଛି।
100 ଟଙ୍କା ଗୋଟେ 50 ଟଙ୍କା।
ପିଣ୍ଡି ଆଣିଲେ ଭଲ ହବ।
ପିଣ୍ଡି ଏଠି କ'ଣ ସାଡ଼ୁ ଗାଡ଼ି ଯିବନି ପରା।
ସେଇ କଥା ମୁଁ କହୁଛି, ନଗା ଦେଖିବା ସାଡ଼େ କ'ଣ ଗାଡ଼ି କାହିଁ ଅସୁବିଧା କ'ଣ?
ଆଉ ଲଗା, ଆଉ ଲଗେଇବା ଆଗକୁ। ଆଗକୁ ଲଗେଇବା।
ଆଗକୁ ଏଇ ଗାଡ଼ି ରଖ, ଦେଖିବା ସାଡ଼େ କ'ଣ ଏଟା କାହିଁକି ଯାଉଛି।
ଏବେ ଆମେ ଗାଡ଼ି ପାର୍କିଂ କରି ଚାଲିଲୁ ଜାଗା ଦେଖିବା ପାଇଁ। ଗୋଟେ ଭଲ ଜାଗା ନ ଦେଖିଲେ ଗୋଟେ କ'ଣ ଫିଷ୍ଟ କରିବାକୁ ମଜା ଲାଗିବ? ଗୋଟେ ଭଲ ଜାଗା ଦେଖିବା, ତାପରେ ଯାଇକିରି ଗୋଟେ ଭଲ ଭାବରେ ସେଠି ଫିଷ୍ଟ ଫିଷ୍ଟ କରି ଗୋଟେ ମଜା ନେବା। ଆଉ ଭଲ ଜାଗା ନ ଦେଖିଲେ ଗୋଟେ କ'ଣ ବାଗ ଲାଗିବ ଫିଷ୍ଟ କରିବାକୁ? ଏଠି ଦେଖୁନାହାନ୍ତି, ଏଇ ସମସ୍ତେ ଗାଡ଼ି ପାର୍କିଂ କରିକିରି କିଏ କୁଆଡ଼େ ଗଲେଣି ଜାଗା ଖୋଜିବା ପାଇଁ। ଆଉ କିଛି ଲୋକ ଆସିକି ଓହ୍ଲିକିରି ଧୀରେ ଧୀରେ ଯିବେ। ଆମେ ବି ଗାଡ଼ି ପାର୍କିଂ କରୁ। ଦେଖନ୍ତୁ କେତେ ଲୋକ, ସକାଳୁ ଉଠିଲା ବେଳକୁ କାଉ ଉଡ଼ୁଥିଲେ। ଏ ଦେଖନ୍ତୁ କେତେ ଲୋକ ହେଇଗଲେଣି। ଏଇ ଦେଖନ୍ତୁ, ଏଠି ଅଧା ଲୋକ ଫିଷ୍ଟ କରିକିରି ଅଧା କରିସାରିଲେଣି। ଆମେ ଆଗିଲା ହେଇଛୁ, ଆମର କିଛି କୁଆଡ଼ୁ ହେଇନି। ହେଇ ଦେଖନ୍ତୁ, ଇଏ ଆସି ଖାଇବା ପାଇଁ ବି ରେଡ଼ି କରିଦେଲେଣି। ଠିକ୍ ଅଛି, ଆମେ ତ ସକାଳୁ ଆସି ବୁଲୁଛୁ, ଜାଗା ପାଉନଥିଲୁ। ଆଉ ଟିକେ ସାଡ଼େ କାମ ଫାମ ଥିଲା, ସାଡ଼େ ଟିକେ କୁକୁଡ଼ା ଫୁକୁଡ଼ା କଟାକଟିକି ଆଇଲା ବେଳକୁ ଲେଟ୍ ହେଇଗଲା। ଆଉ ଦେଶୀ କୁକୁଡ଼ା ଟିକେ ଖୋଜୁଥିଲୁ, ଦେଶୀ କୁକୁଡ଼ା ବି ମିଳିଗଲା। ଆଉ ଏଠି ଦେଖନ୍ତୁ, ଆମର ବି ଏଠି କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି ସବୁ ଫକୀରା ଭରିକା। ଏଠି ଦେଖନ୍ତୁ, କଟାକଟି ଆରମ୍ଭ ହେଇଗଲାଣି। ଶ୍ରୀକାନ୍ତ ଭରିକା କଟାକଟି କଲେଣି, ପିଆଜ କଟାକଟି ହେଲାଣି, ଆଉ ଟମାଟୋ ଫମାଟୋ ବି କଟାକଟି କରିକି ରେଡ଼ି କଲେଣି। ମୁନାକୁ ବସିକିରି ବି ସିଏ କ'ଣ ନିଦ ମାଡ଼ୁଛି ତାଙ୍କୁ, କ'ଣ ଢୁଳେଇଲେଣି। ଠିକ୍ ଅଛି, ଆମେ ବି ଛାଡ଼ିବା, ଟିକେ ବେଳାବେଳି କରିଦେବା। ଏଠି ଦେଖନ୍ତୁ, ଆମ ପାଖରେ ଯିଏ ବସିଛନ୍ତି ସେମାନେ ବି ତାଙ୍କର ସରିଆ ସରିଆ ହେଲାଣି। ଆମେ ଏବେ ଆରମ୍ଭ କରିବା। ଆରମ୍ଭ କରିକିରି ତାପରେ ଆମେ ବି ସେ ଟିକେ ମଜାମସ୍ତି କରିବା, ଖିଆପିଆ କରିବା। ତାପରେ ପୁଣି ଯାଇ ଟିକେ ବୁଲାବୁଲି କରି ଦେଖିବା ଆଗରେ କ'ଣ ଅଛି, କ'ଣ ସବୁ ନାହିଁ। ଆମେ ଆଉ ବୁଲାବୁଲି ପର୍ଯ୍ୟନ୍ତ ଯାଇନା। ଆଗେ ଟିକେ ଫିଷ୍ଟ କରିକିରି ଖିଆ ଟିକେ ପେଟ ଥଣ୍ଡା କରିଦେଲା ପରେ ତାପରେ ଯାଇ ବୁଲିବା। ଆଉ ବୁଲିକି ଆପଣ ଦେଖିବା ଆଗରେ କ'ଣ ସବୁ ଅଛି। ଆଉ ଠିକ୍ ଅଛି, ଏବେ ଚାଲୁ ଚାଲୁ ଗାଡ଼ି ବାଦାମବାଡ଼ି। ଆଚ୍ଛା ହଉ, ଫକୀରା ଆଉ ପୁରା କ'ଣ ସାଡ଼େ ଅନେଇକିରି ତାଙ୍କ ମୁଣ୍ଡ ଖରାପ ହେଇଗଲାଣି। ଏଠି ଦେଖୁନାହାନ୍ତି କେମିତି ଏକ ଲୟରେ ପୁରା ଅନେଇଛନ୍ତି। ସାଡ଼େ ତାଙ୍କର ଡ୍ୟାନ୍ସ ଚାଲିଛି, କୁଣ୍ଢା କୁଣ୍ଢି ଡ୍ୟାନ୍ସ ଚାଲିଛି, ଟିକେ ମାରିଦେଇଛନ୍ତି। ଆଉ ହଉ, ଆମେ ବି ଫଟାଫଟ ଏବେ ସାରିଦେଲୁ। ପିଆଜ କାଟିକି ଦେଖୁନାହାନ୍ତି, ରୋଷେଇ କେତେ ଶୀଘ୍ର ସରିଗଲା। ଏବେ ଖିଆପିଆ ବି ଆରମ୍ଭ ହେଇଗଲା। ଖାଇ ପିଇକିରି ସୁସାଉ ପୁରା ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ଡ୍ୟାନ୍ସ ଫ୍ୟାନ୍ସ ବି ଆଗରେ ବି ଚାଲିଛି। କେତେ ବଡ଼ ଦେଖନ୍ତୁ ପୁରା କେତେ ପିଣ୍ଡି, ଏଠି ବହୁତ ପିଣ୍ଡି ଅଛି, ଯାହାକି ପିଣ୍ଡି ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ।
ଛୋଟ ପିଣ୍ଡି ହେଉଛି 50 ଟଙ୍କା ଏବଂ ବଡ଼ ପିଣ୍ଡି ହେଉଛି 100 ଟଙ୍କା। ଆପଣ ଦେଖନ୍ତୁ, ଏଠି ବହୁତ ପିଣ୍ଡି ଅଛି, ସବୁ ପିଣ୍ଡି ବି ଫିଲ୍ଅପ୍, ସମସ୍ତେ ବି ଏଠି ରୋଷେଇବାସ ଲାଗି ପଡ଼ିଛନ୍ତି। ଏବେ ଦେଖନ୍ତୁ, ଖିଆପିଆ ସରିଗଲା, ଆମେ ଆସିଗଲୁ ବୁଲିବୁ। ଦେଖନ୍ତୁ, ବୁଲିବା ପାଇଁ ଦେଖନ୍ତୁ ଏଠି ଦେଖନ୍ତୁ, ଗୋଟେ ମନ୍ଦିର ଭଳିଆ ହେଇଛି ଆମର ପାହାଡ଼ ଉପରେ। ଏଠି ଦେଖନ୍ତୁ, ଗୋଟେ ପୋଲ କିପରି ଭାବରେ ବନାଯାଇଛି। ଇଏ ଆପଣ ଦେଖନ୍ତୁ, ଇଏ କାଠ ଭଳିଆ ଦେଖାଯାଉଛି ଆଜ୍ଞା, ଇଏ କାଠ ପୋଲ ନୁହଁ, ଇଏ ପୁରା ସିମେଣ୍ଟରେ ବନା ହେଇଛି। କିନ୍ତୁ ଆପଣ ପୁରା ଦେଖିବେ ଭ୍ୟୁ ପୁରା କାଠ ଭଳିଆ ହେଇଛି, କିନ୍ତୁ ସେ କାଠ ନୁହଁ। କନଫ୍ୟୁଜ୍ ଆପଣ ହେଇଯିବେ। କିନ୍ତୁ ଉପରଟା ଦେଖନ୍ତୁ, ହ୍ୟାଣ୍ଡେଲ ଯେଉଁ ଇଏ ଧରିବା ପାଇଁ ହେଇଛି, ସେଟା କାଠ ନୁହଁ, ସିମେଣ୍ଟରେ ହେଇଛି। ତଳଟା କିନ୍ତୁ କାଠଟା ପଡ଼ିଛି, ପ୍ଲେଟ୍ ପଡ଼ିଛି। ଏଠି ଦେଖନ୍ତୁ, ଝରଣା କେତେ ସୁନ୍ଦର ଭାବରେ ହୋଇଯାଇଛି। କିନ୍ତୁ ସେଠି ରେଷ୍ଟ୍ରିକ୍ସନ୍ ଏରିଆ, ଆମେ ଚାହିଁଲେ ବି ସେଠିକି ଯାଇପାରିବାନି, କାରଣ ସେଠି ନିଷେଧାଞ୍ଚ ଅଞ୍ଚଳ ଅଛି, ସେଠି କେହି ଯାଇପାରିବେନି। ସେଠି ବହୁତ କିଛି କ୍ଷତିଗ୍ରସ୍ତ ହେବା ସତ୍ତ୍ୱେ ତେଣୁକରି ସେଠି ବାରଣ କରାଯାଇଛି, କେହି ସେଠିକି ଯିବେ ନାହିଁ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏ ପୋଲର ଭ୍ୟୁ ଦେଖାଉଛି। ପୋଲଟା କେତେ ସୁନ୍ଦର ଦେଖାଯାଉଛି। ଆଉ ପାଖାପାଖି ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଅଛି, କେତେ ବଢ଼ିଆ ଭାବରେ ଏଠି ପାଣି ଅଛି, ଗଛ ଫଛ କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖନ୍ତୁ, ବହୁତ ଲୋକ ସେଲ୍ଫି ନେଉଛନ୍ତି। ଏ ସେଲ୍ଫି ପଏଣ୍ଟ, ଆପଣ ମଧ୍ୟ ଏଠି ସେଲ୍ଫି ନେଇପାରିବେ। ଆମେ ମଧ୍ୟ ଧୀରେ ଧୀରେ ସେଲ୍ଫି ନେଇକିରି ଆଗକୁ ଚାଲିଲୁ। ଆଗରେ ଦେଖିଲୁ ଆହୁରି କ'ଣ ସବୁ ଅଛି, ଯିବା ଦେଖିବା କ'ଣ ହେଉଛି କ'ଣ ନାହିଁ। ଆମେ ଧୀରେ ଧୀରେ ଆଗକୁ ବଢ଼ି ଚାଲିଲୁ। ଏଠି ଦେଖନ୍ତୁ, ଏଠି ଲୋକ ଆସୁଛନ୍ତି ସେଠି ବୁଲାବୁଲି କରି। ଏଠି ଲୋକ ଆସୁଛନ୍ତି। ଏଠି ଦେଖନ୍ତୁ, ରେଷ୍ଟ୍ରିକ୍ସନ୍ ଏରିଆ ଯେଉଁଗୁଡ଼ା ମୁଁ ଆପଣଙ୍କୁ କହୁଥିଲି ଯାଇହେବନି ବୋଲି, ଏଠି ସ୍ୱତନ୍ତ୍ର ଭାବରେ କାଳେ ଆପଣ ଯିବେ, ସେଥିଲାଗି ଏଠି ଦେଖନ୍ତୁ, ଏହା ଏକ ବିପଦପୂର୍ଣ୍ଣ ଜଳପ୍ରପାତ। ଆପଣ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ଆପଣ ଆପଣଙ୍କୁ ପଢ଼ିକିରି ପଢ଼ିବେ। ଆପଣଙ୍କ ଜୀବନ ମୂଲ୍ୟବାନ, ତେଣୁ ଆପଣ ସେଟାକୁ ଯିବେ ନାହିଁ। ସେଠି ମଧ୍ୟ ତାର ଜାଲି ଦିଆହେଇଛି, ଆପଣ ଚାହିଁଲେ ମଧ୍ୟ ଯାଇପାରିବେ ନାହିଁ। ଏଠି ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ମଧ୍ୟ ଆଗକୁ ଯିବା ପାଇଁ ମଧ୍ୟ ରାସ୍ତା ଅଛି, ଆପଣ ସେଠି ମଧ୍ୟ ବୁଲିପାରିବେ। ତେଣୁକରି ଆମେ ତ ଏଠାରେ ଫିଷ୍ଟ କରୁଛୁ, ତେଣୁ ଆଉ ଯିବା ସମ୍ଭବ ନୁହଁ, ତେଣୁକରି ଆମେ ସେଠିକି ଗଲୁନୁ। ଏବେ ପୁଣି ଧୀରେ ଧୀରେ ଆଗକୁ ଯିବା। ଗୋଟେ ମଜା କଥା ହେଉଛି, କାଲି ରାତିରେ ଆମେ ଯେତେବେଳେ ଆସିଲୁ ଏଠାକୁ, ଆମର ସନ୍ଧ୍ୟା 6ଟା 7ଟା ବେଳେ ସେଠି କାମ ସବୁ ସରିଗଲା, ସେଠି ସବୁ ବୁଲାବୁଲି ସରିଗଲା। ତ 7ଟା ହେଇଗଲା, ଆମେ ଭାବିଲୁ ପୁଣି କେଉଁଠିକି ଯିବା। ଆଉ ଆମର ମନ ଭିତରେ ଥାଏ ଆମେ ଗୁଦୁଗୁଦା ଯିବା, କିନ୍ତୁ ଆମେ ଜାଣିନଥିଲୁ ଯେ ଏଇଟା ଗୁଦୁଗୁଦାକୁ ଆମେ ଭାବୁଥିଲୁ ଗୁଡ଼ୁଗୁଡ଼ା, ଆମେ ଆଉ ଓର ପାଉନଥିଲୁ। ଯେତେବେଳେ ଆମେ ଲୋକଙ୍କୁ ପଚାରିଲୁ, ଭାଇ, ଗୁଦୁଗୁଦା ୱାଟର, ଗୁଡ଼ୁଗୁଡ଼ା ୱାଟରଫଲ୍ କୁଆଡ଼େ? ସେ କହିଲେ, ଗୁଡ଼ୁଗୁଡ଼ା ସମ୍ବଲପୁରରେ କେଉଁଠୁ ଆସିବ? ଇଏ ଆମେ କନଫ୍ୟୁଜ୍ ଯେ ଗୁଡ଼ୁଗୁଡ଼ା ଅଛି, ଇଏ କ'ଣ ମନା କରୁଛନ୍ତି। ଇଏ ଆମକୁ ଆଉ କି ଗୁଡ଼ୁଗୁଡ଼ା କଥା କହିପାରିଲେ ନାହିଁ, ମୁଣ୍ଡ ଟିଣ, ଇଏ କରିବା କ'ଣ? କିନ୍ତୁ ପଛରେ ଯେତେବେଳେ ଆମେ ଆସିକି ଲୋକଙ୍କୁ ପଚାରିଲୁ, କହିଲେ କୁଆଡ଼େ ଯିବୁ? ଆମେ କହିଲୁ କୁଚିଣ୍ଡା ଯିବୁ, ଗୁଡ଼ୁଗୁଡ଼ା ୱାଟରଫଲ୍। ଇଏ ସେମାନେ କହିଲେ ଇଏ ଗୁଡ଼ୁଗୁଡ଼ା ନୁହଁ, ଗୁଦୁଗୁଦା। ଇଏ ଆମେ କହିଲୁ ଗୁଦୁଗୁଦା, ଆମେ କହୁଛୁ ଗୁଡ଼ୁଗୁଡ଼ା। ଆମେ ଦିନ ସାରା ଭୋଜି ହେଉଛୁ ଗୁଡ଼ୁଗୁଡ଼ା, କିନ୍ତୁ ଆପଣ କହୁଛନ୍ତି ଗୁଦୁଗୁଦା। ହଉ, ଆମେ ତ ଜାଣିନୁ ଗୁଦୁଗୁଦା କହନ୍ତି ସେ ଗୁଡୁ ଗୁଦୁ, କିନ୍ତୁ ସେମାନେ ବି ଆମକୁ କନଫ୍ୟୁଜ୍ କରିଦେଲେ ଯେ ସେତିକି ଭିତରେ ଆମକୁ ବୁଝେଇଦେଲେ ଆମେ ବୁଝି ଦେଇଥାନ୍ତୁ, ସିଏ କିନ୍ତୁ ଆମକୁ ଆଉ ବୁଝେଇ ପାରିଲେ ନାହିଁ। ହଉ, ଠିକ୍ ଅଛି, ଛାଡ଼। ଏ ଦେଖନ୍ତୁ, ଆମେ ତ ବୁଲିବାଲି ଆସିଲୁ। ଏଠି ଦେଖନ୍ତୁ, କିଭଳିଆ ଛତୁ ଗୋଟା ହେଇଛି, ଛତୁ ଫୁଟିଛି। ଇଏ ଆପଣ ଭାବୁଥିବେ ଇଏ ସତ ଛତୁ, ଇଏ ସତରେ ନୁହଁ ବା, ଇଏ ବି ସେଇ ସିମେଣ୍ଟରେ। ସିମେଣ୍ଟ ଦେଖୁନାହାନ୍ତି ଛତୁ କିଭଳି ଭାବରେ ହେଇଛି, ଉପରେ ଛତୁର ଛାଇ ପଡ଼ିବ। ଏଇ ତଳେ ଦେଖନ୍ତୁ, ସେ ଯେଉଁ କାଠ ଭଳିଆ ଦେଖାଯାଉଛି, ସିଏ ବି କାଠ ନୁହଁ, ସିଏ ସିମେଣ୍ଟ। ଆପଣ ତ ଖାଲି କନଫ୍ୟୁଜ୍ ହେଇଯିବେ ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଜଣେଇ ଦେଉଛି। ଆପଣ ଦେଖନ୍ତୁ, ଇଏ ସିମେଣ୍ଟରେ କିଭଳି ଭାବରେ ବସିବା ପାଇଁ ହେଇଛି, ପୁରା କାଠ ଭଳିଆ। ଆପଣ ଭାବିବେ ବୋଧେ କାଠ, କାଠ ନୁହଁ। ଆପଣ ଦେଖନ୍ତୁ, ଇଏ ଏଠି ଗୋଟେ ସେଲ୍ଫି ପଏଣ୍ଟ ଅଛି, I love Guduguda. ଆପଣ ଏଠି ଚାହିଁଲେ ଫଟୋ ଉଠାଇ ପାରିବେ। ଆମେ ଗୋଟାଏ ଫଟୋ ଉଠାଇ ଦେଇଛୁ। ହଉ, ଠିକ୍ ଅଛି, ଚାଲ ଆଗକୁ ଯିବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ଗୋଟେ ଗୁମ୍ଫା ଅଛି, ବହୁତ ବଢ଼ିଆ ଭାବରେ ଗୁମ୍ଫା ଅଛି। ଆପଣ ଏଠି ଯାଇକିରି ମଧ୍ୟ ବୁଲାବୁଲି କରିପାରିବେ, ଏଠି ବସିପାରିବେ, ମଜା କରିପାରିବେ। ଯେହେତୁ ଟିକେ ସନ୍ଧ୍ୟା ସମୟ ଆସିଲାଣି, ସମସ୍ତେ ଏଠୁ ପଳେଇଲେଣି, ଏଠି କେହି ଆଉ ନାହାନ୍ତି, ତେଣୁକରି ଏଇଟା ଫାଙ୍କା ଲାଗୁଛି, ଆପଣଙ୍କୁ ଟିକେ ଦେଖାଉଛି। ଆଉ କ'ଣ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ଚିତ୍ର ଅଙ୍କା ହେଇଛି, ହରିଣ ଚିତ୍ର, ଭଲ ମନ୍ଦ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଭ୍ୟୁ ଅଛି, ଆପଣ ଏଠି ଦେଖିପାରିବେ। ଇଏ ଭାଇ ମଧ୍ୟ ଜଣେ କ୍ୟାମେରାମ୍ୟାନ୍, ସିଏ ବି ଆସିକି ବୁଲୁଛନ୍ତି, କ'ଣଟା କରିବି ଆଉ ଓର ପାଉନାହାନ୍ତି, ଲୋକ ତ ନାହାନ୍ତି, ଆଉ କ'ଣ କରିବି। ହଉ, ଠିକ୍ ଅଛି, ସିଏ ଫଟୋ କ'ଣ ଉଠେଇ ଆଠେଇକି ଯିବେ ଆଉ। ହଁ, ହେଇ ତ ହେଇ ଭିଡ଼ିଓ ଆରମ୍ଭ କଲେ ଆଉ ସିଏ ବି ମୋରି ଭଳିଆ ଆଉ ଚଲେଇଛନ୍ତି। ଚଲାନ୍ତୁ, କି ଆଗକୁ ତ ମନା ନାହିଁ, ସମସ୍ତେ ଚଲେଇବେ, ଆମେ କ'ଣ କରିବା। ଏଇ ଏଠି ଦେଖନ୍ତୁ, ଇଏ ଅଧେ ହେଇଛି ଆଙ୍କର, ପୁଣି କ'ଣ ହେଲାଣି, ସିଏ ସେଠି ଫଟୋ ଉଠେଇଲେଣି। ଏବେ ଦେଖନ୍ତୁ, ଏଠି ସେଇ ଗୁମ୍ଫା ଉପରୁ ଯିବାକୁ ରାସ୍ତା।
ଆମେ ସିଡ଼ି ଉପରେ ଚଢ଼ିଲୁ ଯେ ଉପରେ କ'ଣ ଅଛି। ଯେତେବେଳେ ଆସିଛେ ତଳ ଉପରେ ସବୁ ବୁଲିବା ନା ଆଉ। ଏଇଠି ଉପରକୁ ଯାଇକିରି ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ କେତେ ସୁନ୍ଦର ଦେଖାଯାଉଛି। ଏ ବାପ, ସେ ସେଇଥିପାଇଁ ସମସ୍ତେ ଉପରକୁ ଆସନ୍ତି। ଆଉ ଉପରକୁ ଆଇଲେ ଆପଣ ଟୋଟାଲ୍ ଭ୍ୟୁ ଦେଖିପାରିବେ, ପୁରା ସବୁ ଜାଗାକୁ ଆପଣ ଏଇଠି ଥାଇକିରି ଦେଖିପାରିବେ। ଏଠି ଦେଖନ୍ତୁ, ଏବେ ଆମର ପାଖାପାଖି ସବୁ ପିକନିକ୍ ସରିଗଲା, ମଜାମସ୍ତି ସରିଗଲା, ଖିଆପିଆ ସରିଗଲା। ଏଠି ଅଥେ ଉଦଣ୍ଡ ନାଚ କଲେଣି, ମାଲ ମରା ହେଇଛି, ଖିଆ ହେଇଛି, ନିଶାରେ ଅଛନ୍ତି ଭାଇମାନେ। ଯାହା ଗୋଟେ ମଜାମସ୍ତି, ସେ କଥା ନୁହଁ ତ, ଯେଉଁମାନେ ଆସନ୍ତି ମଜାମସ୍ତି ଟିକେ କରନ୍ତି, ଭଲ ଲାଗେ। ଆକ୍ଚୁଆଲି ସେମାନେ ଗୋଟେ ଖୁସିରେ ଆସିଛନ୍ତି, ବୁଲୁଛନ୍ତି, ବହୁତ ବଢ଼ିଆ। ଯାହା ଗୋଟେ ମନ ଖୁସିରେ ସେ ନାଚୁଛନ୍ତି। ଇଏ ହେଉଛି ଗୋଟେ ମାନେ ଖୁସିର ସମୟ ମଣିଷ ଜୀବନ, ଆଜି ଅଛି କାଲି ନାହିଁ। କିନ୍ତୁ ଯାହା ଇଏ ଖୁସିଟା କିନ୍ତୁ ସବୁବେଳେ ପାଇଁ ଗୋଟେ ସ୍ମୃତି ହେଇ ରହିବ। ଯାଇଥିଲୁ, ବହୁତ ଭଲ ଲାଗିଲା। ସେ ଭାଇ ଯାହା ମନ ଖୋଲିକିରି ନାଚୁଛନ୍ତି, ଆଉ ମୋତେ ବି ଏଠି ମୁଁ ଯେତେବେଳେ ଦେଖିଲି ମୋତେ ବି ନାଚିବାକୁ ଇଚ୍ଛା ହେଲା। ଛାଡ଼, ଯାହା ହଉ, ବହୁତ ବଢ଼ିଆ ଲାଗିଲା। ତେଣୁକରି ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେଣୁ ରହୁଛୁ, ନମସ୍କାର।